ଯଦି ଛୋଟ ପିଲା ସକାଳୁ ସକାଳୁ ସ୍କୁଲ ଯାଇପାରିବେ, ତେବେ ସୁପ୍ରିମକୋର୍ଟ କାହିଁକି ଘଣ୍ଟାଏ ପୂର୍ବରୁ ଖୋଲାଯାଇ ପାରିବ ନାହିଁ? ଏକ ମାମଲାର ଶୁଣାଣି କରିବା ବେଳେ କିଛି ଏଭଳି ଟିପ୍ପଣୀ ରଖିଛନ୍ତି ବିଚାରପତି ଉଦିତ ଉମେଶ ଲଳିତ। ଏକ ମାମଲାର ଶୁଣାଣି ଘଣ୍ଟାକ ପୂର୍ବରୁ ନିଜେ ଆରମ୍ଭ କରିଥିଲେ ଜଷ୍ଟିସ୍ ଲଳିତ। ଏହାପରେ ସେହି ଟିପ୍ପଣୀ ଦେଇଥିଲେ। କୋର୍ଟର କାର୍ଯ୍ୟ 10:30 ବେଳେ ଆରମ୍ଭ ହେଉଥିବା ବେଳେ ଜଷ୍ଟିସ୍ ଲଳିତ ମାମଲାର ଶୁଣାଣି 9:30 ବେଳେ ଆରମ୍ଭ କରିଥିଲେ, ଆଉ ଯାହାକୁ ପ୍ରଶଂସା କରିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ଏହି ସମୟରେ ଜଷ୍ଟିସ୍ ଲଳିତ କହିଛନ୍ତି ଯେ ଯଦି ଛୋଟ ପିଲାମାନେ ସକାଳ 7ଟା ବେଳେ ସ୍କୁଲ ଯାଇପାରିବେ, ତେବେ ବିଚାରପତି ଆଉ ଓକିଲମାନେ କାହିଁକି 9ଟା ବେଳେ କୋର୍ଟ କାର୍ଯ୍ୟ ଆରମ୍ଭ କରିପାରିବେ ନାହିଁ? ତେବେ 10:30 ବଦଳରେ 9:30ରୁ କୋର୍ଟ କାର୍ଯ୍ୟ ଆରମ୍ଭ କଲେ ଶୁଣାଣି ପାଇଁ ଉପଯୁକ୍ତ ସମୟ ମିଳିବା ସହିତ ତା ପରଦିନ ପାଇଁ ପ୍ରସ୍ତୁତି କରିବାକୁ ମଧ୍ୟ ସମୟ ମିଳିଯିବ ବୋଲି କହିଛନ୍ତି ଜଷ୍ଟିସ୍ ଲଳିତ। ମୁଖ୍ୟ ବିଚାରପତି ଏନ୍ଭି ରମନାଙ୍କ ପରେ ଜଷ୍ଟିସ୍ ଲଳିତ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ଆସନ୍ତା ଅଗଷ୍ଟ 26 ତାରିଖରେ ମୁଖ୍ୟ ବିଚାରପତି ଏନ୍ଭି ରମନାଙ୍କ କାର୍ଯ୍ୟକାଳ ଶେଷ ହେବ। ଏହାପରେ ଜଷ୍ଟିସ୍ ଲଳିତ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ ତୁଲାଇବେ।